ମର୍ଣ୍ଣିଂ, ସୁପ୍ରଭାତ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 4 ତାରିଖ, ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ସମସ୍ତ ବିଦ୍ୟାଳୟକୁ ୟୁଜିସିର ନିର୍ଦ୍ଦେଶ, ଛାତ୍ରଛାତ୍ରୀଙ୍କର ଡିଗ୍ରୀ ଓ ପ୍ରୋଭିଜନାଲ ସାର୍ଟିଫିକେଟରେ ରହିବନି ଆଧାର ନମ୍ବର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ଏଣିକି ଛାତ୍ରଛାତ୍ରୀଙ୍କର ଡିଗ୍ରୀ ଓ ପ୍ରୋଭିଜନାଲ ସାର୍ଟିଫିକେଟରେ ଆଧାର କାର୍ଡ଼ ନମ୍ବର ରହିବ ନାହିଁ। ଛାତ୍ରଛାତ୍ରୀଙ୍କର ବ୍ୟକ୍ତିଗତ ତଥ୍ୟକୁ ସାର୍ବଜନୀନ ନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସାର୍ଟିଫିକେଟ୍ ଉପରେ ଆଧାର କାର୍ଡ଼ ନମ୍ବର ପ୍ରିଣ୍ଟ ନ କରିବାକୁ ସମସ୍ତ ବିଦ୍ୟାଳୟକୁ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରମାନେ ନିଯୁକ୍ତି ଓ ନାମଲେଖା ସମୟରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଡିଗ୍ରୀ ଓ ଅସ୍ଥାୟୀ ସାର୍ଟିଫିକେଟରେ ପୂର୍ଣ୍ଣ ଆଧାର ସଂଖ୍ୟା ମୁଦ୍ରିତ କରିବା ପାଇଁ ବିଚାର କରିଛନ୍ତି। ଏହାଫଳରେ କୌଣସି ନିଯୁକ୍ତି ପ୍ରକ୍ରିୟାରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ସହଜ ହେବା ସହ ନକଲି ଡିଗ୍ରୀକୁ ମଧ୍ୟ ସହଜରେ ଚିହ୍ନଟ କରାଯାଇପାରିବ। ତେବେ ଏଣିକି କୌଣସି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଡିଗ୍ରୀ ସାର୍ଟିଫିକେଟରେ ଆଧାର ନମ୍ବର ଛପାଯିବ ନାହିଁ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। ୟୁଜିସିର ଅଫିସିଆଲ ୱେବସାଇଟ୍ର ଏ ସମ୍ବନ୍ଧରେ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଡିଗ୍ରୀ ଓ ଅସ୍ଥାୟୀ ସାର୍ଟିଫିକେଟରେ ଛାତ୍ରଛାତ୍ରୀଙ୍କ ଆଧାର ନମ୍ବରକୁ ଛପାଯିବା ନେଇ ଅନୁମତି ନାହିଁ। ଯେ ପର୍ଯ୍ୟନ୍ତ ନମ୍ବରକୁ ଉଚିତ ପ୍ରକ୍ରିୟାରେ ସଂଶୋଧନ ବା ବ୍ଲାକ୍ ଆଉଟ୍ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଡାଟାବେସ୍ ବା ରେକର୍ଡ଼କୁ ସାର୍ବଜନୀନ କରାଯାଇପାରିବ ନାହିଁ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଟ୍ରିକ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ କାର୍ଯ୍ୟଦକ୍ଷ କରିବାକୁ ବ୍ଲୁ ପ୍ରିଣ୍ଟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ସ୍କୁଲ ଡ୍ରପ୍ ଆଉଟ୍ ବି ହେବ କୁଶଳୀ, ପାଲଟିବେ ଶିଳ୍ପ କ୍ଷେତ୍ର ଲାଗି ଯୋଗ୍ୟ ମାନବ ସମ୍ବଳ। ରାଜ୍ୟରେ ଡ୍ରପ୍ ଆଉଟ୍ ହାର ବଢ଼ିବା ପରେ ଏମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ଯୋଜନା ଅନୁସାରେ ଦଶମ ଫେଲ୍ ତଥା ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ଧନ୍ଦାମୂଳକ ପ୍ରଶିକ୍ଷଣ। ଏଥିପାଇଁ ବିଭାଗ ଖୁବ୍ ଶୀଘ୍ର ଭୁବନେଶ୍ୱର ସ୍ଥିତ Central Tool Room and Training Centre CTTC ସହ ସହଭାଗିତା କରିବ। ଆଜି ଗଣଶିକ୍ଷା ସଚିବ ଅଶ୍ୱିଥ ଏସ୍ଙ୍କ ସହ ସିଟିସି ପରିଦର୍ଶନ ପରେ ଏଭଳି ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ସେ କହିଛନ୍ତି, ବିଭିନ୍ନ ଜିଲ୍ଲାର ଦଶମ ଫେଲ୍ ତଥା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇ ଭୋକେସନାଲ ଟ୍ରେନିଂ ଲାଗି କାଉନସିଲିଂ କରାଯିବ। ଆଗ୍ରହୀ ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ 3ରୁ 6 ମାସିଆ ଟ୍ରେନିଂ ଦିଆଯିବ। ଏପଟେ ସିଟିଟିସି କହିଛି, ବହୁ ପୂର୍ବରୁ ଏହା ଦଶମ ଡ୍ରପ୍ ଆଉଟ୍କୁ ଧନ୍ଦାମୂଳକ ତାଲିମ ଦେଇ ଆସୁଛି। ତେବେ machine operator, AC technician, mobile phone repairing ଭଳି କ୍ଷେତ୍ରରେ ବହୁ କୁଶଳୀ ମାନବ ସମ୍ବଳର ଚାହିଦା ରହିଛି। ରାଜ୍ୟର ଦଶମ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନେ ସିଟିଟିସିରେ ଟ୍ରେନିଂ ନେଇ ଏହାର ଫାଇଦା ଉଠାଇ ପାରିବେ। ସରକାର ତଥ୍ୟ କହୁଛି, 2019ରେ ରାଜ୍ୟରେ 9502 ଜଣ ଛାତ୍ରଛାତ୍ରୀ ଦଶମରେ ଅଧାରୁ ପାଠ ଛାଡ଼ିଥିବା ବେଳେ 2020ରେ ଡ୍ରପ୍ ଆଉଟ୍ଙ୍କ ସଂଖ୍ୟା 11,645 ଓ 2022ରେ 44,245କୁ ବୃଦ୍ଧି ଘଟିଥିଲା। ଏଭଳି ସ୍ଥିତିରେ ଡ୍ରପ୍ ଆଉଟ୍ଙ୍କ ପ୍ରଶିକ୍ଷଣ କେତେ ଲାଭଦାୟକ ହେବ, ତା ଉପରେ ନଜର ରଖାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁବର୍ଣ୍ଣପୁରରୁ 41 ଲକ୍ଷ ଟଙ୍କାର ନକଲି ନୋଟ ଜବତ, ଜଣେ ଗିରଫ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଭଡ଼ା ଘରେ ଛପାଯାଉଥିଲା ଜାଲ ନୋଟ, ଧରା ପଡ଼ିଲା ଏସ୍ଟିଏଫ୍। ସୁବର୍ଣ୍ଣପୁରରୁ ଜବତ ହୋଇଛି 41 ଲକ୍ଷ ଟଙ୍କାର ଜାଲ ନୋଟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅଞ୍ଚଳରେ ଏସ୍ଟିଏଫ୍ ଚଢ଼ାଉ କରି 41,16,000 ଟଙ୍କା 500 ଟଙ୍କିଆ ଜାଲ ନୋଟ ଜବତ କରିଛି। ଘଟଣାରେ ଜଣକୁ ଗିରଫ କରି କୋର୍ଟ ମଧ୍ୟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁ ଦୀପକ ମେହେର ଓ ସେ ସୋନପୁର ବାସିନ୍ଦା ବୋଲି ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତକୁ ବୀରମହାରାଜପୁର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଛି। ଏଥିସହିତ ଜାଲ ନୋଟ ଛପାଯାଉଥିବା କଲର ପ୍ରିଣ୍ଟର, କଲର ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ମାଟିଖାଇରେ ଏକ ଭଡ଼ା ଘରେ ଜାଲ ନୋଟ ଛପାଯାଉଥିଲା। 500 ଟଙ୍କିଆ ଜାଲ ନୋଟ ଛପାଯାଇ ସୁବର୍ଣ୍ଣପୁର ସମେତ ରାଜ୍ୟର ବିଭିନ୍ନ ସହରକୁ ପଠାଯାଉଥିଲା।
ବିଶେଷ କରି ସୁବର୍ଣ୍ଣପୁର ମାର୍କେଟକୁ ଅଧିକ ପରିମାଣର ଜାଲ ନୋଟ ଛଡ଼ାଯାଉଥିବା ସୂଚନା ମିଳିଛି। 25,000 ଟଙ୍କାର ଅସଲି ନୋଟ ବଦଳରେ 1 ଲକ୍ଷ ଟଙ୍କାର ଜାଲ ନୋଟ ଯୋଗାଇ ଦିଆଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଏସ୍ଟିଏଫ୍ର ଏକ ଟିମ୍ ମାଟିଖାଲରେ ଉକ୍ତ ଭଡ଼ା ଘରେ ଚଢ଼ଉ କରି 41,16,000 ଟଙ୍କାର ନକଲି 500 ଟଙ୍କିଆ ନୋଟ ଜବତ କରିବା ସହ ଜଣକୁ ଗିରଫ କରିଛି। ଏହି ଜାଲ ନୋଟ କାରବାର ରାକେଟରେ କେତେ ଜଣ ସାମିଲ ଅଛନ୍ତି, ଜାଲ ନୋଟ ନେଟୱାର୍କ କେତେ ବାଟ ଲମ୍ବିଛି, କେଉଁ ଜିଲ୍ଲାକୁ ବ୍ୟାପିଛି, ସେ ନେଇ ଏସ୍ଟିଏଫ୍ ଛାନଭିନ କରୁଛି। ତେବେ ଜବତ ନୋଟଗୁଡ଼ିକୁ ଯାଞ୍ଚ ପାଇଁ ପଶ୍ଚିମବଙ୍ଗ ରିଜର୍ଭ ବ୍ୟାଙ୍କ ମୁଦ୍ରଣ ପ୍ରେସକୁ ପଠାଯାଇଥିବା ସୂଚନା ମିଳିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବଜ୍ରାଘାତରେ 10 ଜଣ ମୃତ୍ୟୁ ଓ 3 ଜଣ ଆହତ। ରାଜ୍ୟର ଛଅଟି ଜିଲ୍ଲାରେ ବଜ୍ରପାତ ହୋଇ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ବର୍ଷା ହେଲା ମାତ୍ରେ ଆକାଶରୁ ଖସୁଛି ମୃତ୍ୟୁ। ଲୋକଙ୍କୁ ଘାରୁଛି ବଜ୍ରପାତର ଭୟ। ବିଗତ କିଛି ଦିନ ମଧ୍ୟରେ ବଜ୍ରାଘାତ ଯୋଗୁଁ ରାଜ୍ୟରେ ଅନେକ ଲୋକଙ୍କ ଜୀବନ ଗଲାଣି। ଗତକାଲି ଶନିବାର ଦିନ ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 10 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 3 ଜଣ ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀରରେ 2 ଜଣ, ଅନୁଗୁଳ, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦେଇଛନ୍ତି। ଶନିବାର ଅପରାହ୍ନ ରାଜଧାନୀରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ଭୟଙ୍କର ବିଜୁଳି ଓ ଘଡ଼ଘଡ଼ିରେ ଥରିଯାଇଥିଲା ରାଜ୍ୟ। ରାଜ୍ୟର ଛଅଟି ଜିଲ୍ଲାରେ ବଜ୍ରାଘାତରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ସହିତ 3 ଜଣ ଆହତ ହୋଇଛନ୍ତି। ହଠାତ୍ ବର୍ଷା ସହିତ ବିଜୁଳି ମାରିବାରୁ ଲୋକମାନେ ବାହାରେ ଥିବାରୁ ବଜ୍ରପାତର ଶିକାର ହେଉଛନ୍ତି। ଗତକାଲି ଅପରାହ୍ନରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ପ୍ରବଳ ବର୍ଷା ହୋଇଛି। ଅପରାହ୍ନ 2ଟା ବେଳକୁ ରାଜଧାନୀରେ ପାଗ ବଦଳି ଯାଇଥିଲା। ପ୍ରଥମେ ଝିପିଝିପି ବର୍ଷା ହୋଇଥିବା ବେଳେ ଆରମ୍ଭ ହୋଇଥିଲା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି। କେଇ ଘଣ୍ଟାର ବର୍ଷାରେ ଉବୁଟୁବୁ ହୋଇଯାଇଥିଲା ସ୍ମାର୍ଟ ସିଟି। ଯୁଆଡ଼େ ଚାହିଁଲେ କେବଳ ପାଣି ହିଁ ପାଣି। ଗତକାଲି ମୂଷଳଧାରା ବର୍ଷା ନେଇ ରାଜଧାନୀ ଭୁବନେଶ୍ୱରର ଜଳବନ୍ଦୀ ସମସ୍ୟା ଦେଖାଯାଇଛି। ଆଗକୁ କିପ୍ୟାଡ୍ ମୋବାଇଲ ଫୋନରେ ମଧ୍ୟ କରିହେବ ୟୁପିଆଇ ପେମେଣ୍ଟ। ଏଥିପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି ବୋଲି କହିଲେ ଆରବିଆଇର ଗଭର୍ଣ୍ଣର। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଆଗକୁ ଫିଚର ଫୋନ୍ ବା କିପ୍ୟାଡ୍ ମୋବାଇଲ ଫୋନରେ ମଧ୍ୟ ୟୁପିଆଇ ପେମେଣ୍ଟ ସିଷ୍ଟମ ଅପରେଟ୍ କରିହେବ। ଏଥିପାଇଁ ଏବେ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ମଧ୍ୟପ୍ରଦେଶ ଇନ୍ଦୋରର ଦେବୀ ଅହଲ୍ୟା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଶକ୍ତିକାନ୍ତ ଦାସ ଏହା କହିଛନ୍ତି। ସେ କହିଛନ୍ତି, ଭାରତର ୟୁପିଆଇ ପେମେଣ୍ଟ ସିଷ୍ଟମ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବେଶ ସଫଳତା ଲାଭ କରିଛି। ଏହା ସରକାରୀ ସମର୍ଥନରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ସୁନ୍ଦର ଓ ସଫଳ ଉଦ୍ୟମ। ସରକାରଙ୍କ ସମର୍ଥନରେ ଆରବିଆଇ ୟୁପିଆଇକୁ ସାରା ବିଶ୍ୱରେ ଏକ ବୃହତ ପେମେଣ୍ଟ ସିଷ୍ଟମରେ ପରିଣତ କରିପାରିଛି। କେନ୍ଦ୍ରୀୟ ବୋର୍ଡ ବୈଠକରେ ଶକ୍ତିକାନ୍ତ ଦାସ କହିଛନ୍ତି, ଅଗଷ୍ଟ ମାସରେ ୟୁପିଆଇରେ କାରବାର 10 ବିଲିୟନ ଟପିଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ୟୁପିଆଇ 2016ରେ ଆରମ୍ଭ ହୋଇଥିଲା ଓ ଏହା ଦ୍ରୁତ ଗତିରେ ଆଦୃତ ହୋଇଚାଲିଥିଲା। ଏହା ଆହୁରି ଆଗକୁ ଯିବ ବୋଲି ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଦେଶରେ ଡିଜିଟାଲ କାରବାର ଭଲ ଚାଲିଥିବା ବେଳେ ୟୁପିଆଇ କ୍ଷେତ୍ରରେ ମୁଖ୍ୟ ଆହ୍ୱାନ ଥିଲା ଯେ ଏହା ଏକ ସ୍ମାର୍ଟଫୋନରେ ପରିଚାଳିତ ହୋଇପାରିଥିଲା। କିନ୍ତୁ ଆମ ଦେଶରେ ଏବେ ବି ବହୁତ ଲୋକ କିପ୍ୟାଡ୍ ଫୋନ୍ ବ୍ୟବହାର କରୁଛନ୍ତି। ଏହି କ୍ରମରେ ଆମେ ଏପରି କିଛି ସାମଗ୍ରୀ ଲଞ୍ଚ କରିବାକୁ ଯାଉଛୁ, ଯାହାଦ୍ୱାରା ଲୋକମାନେ ଫିଚର ଫୋନ୍ରେ ମଧ୍ୟ ୟୁପିଆଇ ଅପରେଟ୍ କରିପାରିବେ। ଏହା ସହିତ ଯେଉଁ ସବୁ ସ୍ଥାନରେ ବ୍ୟାଙ୍କ ସୁବିଧା ନାହିଁ, ସେଠାରେ ଏପରି ବ୍ୟବସ୍ଥା କରାଯାଉଛି ଯଦ୍ୱାରା ୟୁପିଆଇ ଟ୍ରାଞ୍ଜାକ୍ସନ୍ ସମ୍ଭବ ହୋଇପାରିବ। ଶକ୍ତିକାନ୍ତ ଦାସ କହିଛନ୍ତି, ଆମେ ସେହି ଦେଶମାନଙ୍କ ମଧ୍ୟରେ ରହିଛୁ ଯିଏକି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ନାମରେ, ଅର୍ଥାତ୍ ଇ ମୁଦ୍ରା ନାମରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଏହା ହେଉଛି ଏକ ପେପର ମୁଦ୍ରା ଓ ଏହା ମୁଦ୍ରାର ଏକ ଡିଜିଟାଲ ୟୁନିଟ୍ ଅଟେ। ଏହି ପ୍ରୋଜେକ୍ଟ ଉପରେ ଏବେ କାମ ଜାରି ରହିଛି। ମୁଦ୍ରାସ୍ଫୀତ ବିଷୟରେ ସୂଚନା ଦେଇ ଶକ୍ତିକାନ୍ତ ଦାସ କହିଛନ୍ତି, ଜୁଲାଇରେ ମୁଦ୍ରାସ୍ଫୀତି 7.4% ଥିଲା, ଯାହା ବହୁତ ଅଧିକ ଥିଲା। ମୁଖ୍ୟତଃ ପନିପରିବାର ଚଢ଼ା ଦର ଲାଗି ମୁଦ୍ରାସ୍ଫୀତି ଅଧିକ ରହିଥିଲା। ଟମାଟୋ ମୂଲ୍ୟ 200 ଟଙ୍କା ପ୍ରତିଶତ ବଢ଼ିଯାଇଥିବାରୁ ଏହାର ପ୍ରଭାବ ଅନ୍ୟ ପରିବା ଉପରେ ମଧ୍ୟ ପଡ଼ିଥିଲା। କିନ୍ତୁ ସେପ୍ଟେମ୍ବରରେ ଏହି ଦର ବୃଦ୍ଧି ହ୍ରାସ ପାଇବାରେ ଲାଗିଛି। ସରକାରଙ୍କ ପକ୍ଷରୁ ଟମାଟୋ ସହିତ ବିଭିନ୍ନ ପନିପରିବାର ଦର ବୃଦ୍ଧି ନିୟନ୍ତ୍ରଣ ଲାଗି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହି କାରଣରୁ ସେପ୍ଟେମ୍ବର ଠାରୁ ମୁଦ୍ରାସ୍ଫୀତି ହ୍ରାସ ପାଇବ ବୋଲି ସେ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଭାରତ ଏବେ ଦ୍ରୁତ ଗତିରେ ବିକାଶ ସାଧନ କରୁଛି। ସରକାର ଓ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ କାରଣରୁ ଏହା ସମ୍ଭବ ହୋଇପାରୁଛି ବୋଲି ସେ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, 8 ଜଣିଆ କମିଟିରେ ଅମିତ ଶାହା ଓ ଅଧୀର ଚୌଧୁରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବ ଉପରେ ବିଚାର କରିବାକୁ 8 ଜଣିଆ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏହି କମିଟିର ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଥିଲା। ଏବେ କମିଟିର ସଦସ୍ୟ ଭାବେ ଆଉ 7 ଜଣଙ୍କୁ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ କଂଗ୍ରେସର ଲୋକସଭା ନେତା ଅଧୀର ରଞ୍ଜନ ଚୌଧୁରୀ ରହିଛନ୍ତି। ଏହି ଦୁଇ ଜଣଙ୍କ ବ୍ୟତୀତ କମିଟିରେ ରାଜ୍ୟସଭାର ପୂର୍ବତନ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ, 15ତମ ଅର୍ଥ କମିଶନର ପୂର୍ବତନ ଅଧ୍ୟକ୍ଷ ଏନ୍ କେ ସିଂ, ଲୋକସଭାର ପୂର୍ବତନ ସେକ୍ରେଟାରୀ ଜେନେରାଲ ସୁଭାଷ ସିଂ କଶ୍ୟପ, ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଓ ଭିଜିଲାନ୍ସ କମିଶନର ପୂର୍ବତନ ମୁଖ୍ୟ ସଞ୍ଜୟ କୋଠରୀ କମିଟିରେ ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ସମ୍ପର୍କିତ ସମସ୍ତ ଦିଗକୁ ଯାଞ୍ଚ କରି କମିଟି ସରକାରଙ୍କୁ ରିପୋର୍ଟ ଦେବେ। କମିଟିର ମୁଖ୍ୟ ଭାବେ ରାମନାଥ କୋବିନ୍ଦ କାର୍ଯ୍ୟ କରିବେ। ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗକୁ ନେଇ କମିଟି ଗଠନ କରାଯାଇଛି। ତେଣୁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଉପସ୍ଥାପନା ହୋଇପାରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନର ଅର୍ଥ ଲୋକସଭା ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ହେବ। ବିଜେପି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଅନେକ ସମୟରେ ଏହି ବିଷୟରେ କୁହାଯାଇଛି। 2014 ଲୋକସଭା ନିର୍ବାଚନ ବେଳେ ଏହା ବିଜେପିର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଥିଲା। ଆମ ଦେଶରେ ଲୋକସଭା ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ ଏକାବେଳେ ହେବା କିଛି ନୂଆ କଥା ନୁହେଁ। 1967 ମସିହା ପର୍ଯ୍ୟନ୍ତ ଲୋକସଭା ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ହୋଇଥିଲା। ମୋଟ ଚାରିଥର ଏହିଭଳି ନିର୍ବାଚନ ହୋଇଥିଲା। 1968ରୁ 1969 ଏହି ଧାରାରେ ପରିବର୍ତ୍ତନ ହେଲା, କାରଣ ସେହି ବର୍ଷ କିଛି ବିଧାନସଭାକୁ ଅବଧି ଶେଷ ହେବା ପୂର୍ବରୁ ଭାଙ୍ଗି ଦିଆଯାଇଥିଲା। ସେହିପରି 1971ରେ ପ୍ରଥମ ଥର ପାଇଁ 5 ବର୍ଷ ଅବଧି ଶେଷ ହେବା ପୂର୍ବରୁ ଲୋକସଭାକୁ ଭାଙ୍ଗି ଦିଆଯାଇଥିଲା। ଆହୁରି ଏକ ବର୍ଷ କାର୍ଯ୍ୟକାଳ ଥିବାବେଳେ ଲୋକସଭାକୁ ଭାଙ୍ଗି ନିର୍ବାଚନ କରାଯାଇଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ଫସଲ ନଷ୍ଟ ହେଲେ ଆଉ ଚାଷୀ ଅସୁବିଧାରେ ପଡ଼ିବେନି, ସରକାର ଦେବେ ତାହାର କ୍ଷତିପୂରଣ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। କୃଷି ଭାରତର ମୁଖ୍ୟ ବୃତ୍ତି ବୋଲି କୁହାଯାଏ। ଆଜି ବି କୋଟି କୋଟି ଚାଷୀ ଚାଷ କରୁଛନ୍ତି। ଏହାର ଅର୍ଥ କୋଟି କୋଟି ଲୋକ କୃଷକ ଅଛନ୍ତି। ବର୍ତ୍ତମାନ ଚାଷ ବହୁତ କଷ୍ଟସାଧ୍ୟ ମଧ୍ୟ ହୋଇପଡ଼ିଛି। ଅନେକ କାରଣରୁ ଫସଲ ମଧ୍ୟ ନଷ୍ଟ ହୋଇଯାଉଛି, ଯାହାପରେ କୋଟି କୋଟି କୃଷକ ଋଣରେ ବୁଡ଼ି ଯାଉଛନ୍ତି। ଏହାପରେ କୃଷକଙ୍କ ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଛି। ଏହିସବୁ କଥାକୁ ଦୃଷ୍ଟିରେ ରଖି ସରକାର ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସେମାନଙ୍କର ଫସଲ ନଷ୍ଟ ହେଲେ ଆର୍ଥିକ ସହାୟତା ଦିଆଯାଏ। ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜୁଲାଇ 30ରେ ଗୋଟିଏ ଦିନରେ 48.50 ଲକ୍ଷରୁ ଅଧିକ ଫସଲ ବୀମା ପଞ୍ଜୀକରଣ ସହିତ ପିଏମ୍ ଫସଲ ବୀମା ଯୋଜନା ରେକର୍ଡ ସୃଷ୍ଟି କରିଛି। ପ୍ରାକୃତିକ ବିପର୍ଯ୍ୟୟରୁ ସେମାନଙ୍କ ଫସଲକୁ ରକ୍ଷା କରିବା ପାଇଁ କୃଷକମାନେ ନିଜକୁ ପଞ୍ଜୀକୃତ କରିବା ଉଚିତ। ଏହି ଯୋଜନା ଅନ୍ତର୍ଗତ ଶେଷ ତାରିଖ ଅଗଷ୍ଟ 16 ଥିଲା। ଏହା ବ୍ୟତୀତ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଚାଲିଛି। ପଞ୍ଜୀକରଣ କରିବାକୁ ଆପଣମାନେ pmfby.gov.in ନାମକ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଫସଲ ବୀମା ଯୋଜନାର ଫିଚର ଗୁଡ଼ିକ କ'ଣ ଅଛି। 1 ନମ୍ବରରେ, ଏହି ଯୋଜନା ଅଧୀନରେ ସମସ୍ତ ଅଂଶଧନକାରୀ ଏବଂ କୃଷକମାନେ ଭଡ଼ା ଉପରେ କ୍ଷେତ ନେଉଛନ୍ତି, ଯେଉଁଥିରେ ସମସ୍ତ ପ୍ରକାରର ଫସଲ ଅନ୍ତର୍ଭୁକ୍ତ। ନମ୍ବର 2, କୃଷକମାନଙ୍କ ପାଇଁ ସର୍ବନିମ୍ନ ହାର ସ୍ଥିର କରାଯାଇଛି, ଯେପରିକି ଖରିଫ ଫସଲ ପାଇଁ 2% ଏବଂ ଅନ୍ୟ ଫସଲ ପାଇଁ 15%। ନମ୍ବର 3, ଫସଲ ନଷ୍ଟ ହେବା ପରେ କୃଷକମାନେ ସ୍ଥିର ବୀମା ରାଶି ପାଇପାରିବେ। ନମ୍ବର 4, ଫସଲ ଯୋଜନା ଅଧୀନରେ ସଠିକ୍ ଆକଳନ କରିବାକୁ ଅନେକ କୌଶଳ ବ୍ୟବହୃତ ହୁଏ। ନମ୍ବର 5, ଦାବିଗୁଡ଼ିକର ସ୍ୱଚ୍ଛତା ଆଣିବା ପାଇଁ ସରକାର ଏହି ଟେକ୍ନୋଲୋଜି ବ୍ୟବହାର କରିଛନ୍ତି। ପିଏମ୍ ଫସଲ ଯୋଜନାର କିପରି ପଞ୍ଜୀକରଣ କରିବେ, ଆସନ୍ତୁ ଜାଣିବା। ଯଦି ଆପଣ ପିଏମ୍ ଫସଲ ଯୋଜନାରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ କୃଷକ କଲ୍ ସେଣ୍ଟରରୁ ସାହାଯ୍ୟ ନିଅନ୍ତୁ। ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଆପଣ ସହଜରେ ଆପଣଙ୍କର ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରିପାରିବେ ଏବଂ ଏହାକୁ ପଞ୍ଜୀକୃତ କରିପାରିବେ। ଅନ୍ୟ କୌଣସି ଉପାୟ ମାଧ୍ୟମରେ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କୁ ନିକଟସ୍ଥ ସିଏମ୍ସି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ପିଏମ୍ ଫସଲ ଯୋଜନାର ଅନ୍ୟ ବିବରଣୀ କ'ଣ ଅଛି, ଆସନ୍ତୁ ଜାଣିବା। ପିଏମ୍ ଫସଲ ବୀମା ଯୋଜନା ଦାବି କରିବା ପରେ କୃଷକମାନଙ୍କୁ 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ କୃଷି ବିଭାଗକୁ ଜଣାଇବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆବେଦନ କରିବାକୁ ହେବ। ଏଥିରେ ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣଙ୍କ ଫସଲ କେତେ କ୍ଷେତ୍ରରେ ନଷ୍ଟ ହୋଇଯାଇଛି। ଏଥିରେ ଆପଣଙ୍କୁ ସମସ୍ତ ସମ୍ବନ୍ଧୀୟ ସୂଚନା ଦେବାକୁ ହେବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦାବି କରିବାକୁ ଆପଣଙ୍କର ବୀମା ପଲିସିର ଏକ ନକଲ ଥିବା ଆବଶ୍ୟକ।